ଓମ୍ ଶାନ୍ତି। ଆଜି 12/3/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ ଅନ୍ତର୍ମୁଖୀ ହୋଇ ଯୋଗରେ ରହିବାର ଅଭ୍ୟାସ କର। ଚେକ୍ କର, ମୁଁ ଆତ୍ମ ଅଭିମାନୀ ଏବଂ ପରମାତ୍ମ ଅଭିମାନୀ କେତେ ସମୟ ରହୁଛି। ପ୍ରଶ୍ନ, କେଉଁ ପିଲାମାନେ ଏକାନ୍ତକୁ ଯାଇ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିଥାନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ତାଙ୍କ ମୁଖରୁ କେବେ ହେଲେ ଓଲଟା ପାଲଟା କଥା ବାହାରିବ ନାହିଁ। ପରସ୍ପର ଭିତରେ ଭାଇ ଭାଇର ବହୁତ ସ୍ନେହ ରହିବ। ସର୍ବଦା କ୍ଷୀରଖଣ୍ଡ ହୋଇ ରହୁଥିବେ। ଧାରଣା ମଧ୍ୟ ବହୁତ ଭଲ ହୋଇଥିବ। ତାଙ୍କ ଦ୍ୱାରା କୌଣସି ବିକର୍ମ ହେବ ନାହିଁ। ତାଙ୍କର ଦୃଷ୍ଟି ବହୁତ ମିଠା ହୋଇଥିବ। କେବେ ହେଲେ ଦେହ ଅଭିମାନ ଆସିବ ନାହିଁ। ସେମାନେ କାହାକୁ ବି ଦୁଃଖ ଦେବେ ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କ ପ୍ରତି କେବଳ ଆତ୍ମା କହିଲେ ଜୀବ ଅର୍ଥାତ୍ ଶରୀର ଅଲଗା ହୋଇଗଲା। ସେଥିପାଇଁ ଆତ୍ମିକ ପିଲାମାନଙ୍କ ପ୍ରତି ଆତ୍ମାର ପିତା ବୁଝାଉଛନ୍ତି, କହୁଛନ୍ତି ନିଜକୁ ଆତ୍ମା ଭାବ। ଆମ ଆତ୍ମାମାନଙ୍କୁ ବାବାଙ୍କ ଠାରୁ ଜ୍ଞାନ ମିଳୁଛି। ପିଲାମାନଙ୍କୁ ଦେହି ଅଭିମାନୀ ହୋଇ ରହିବାକୁ ହେବ। ବାବା ଆସିଛନ୍ତି ପିଲାମାନଙ୍କୁ ସାଥିରେ ନେଇଯିବା ପାଇଁ। ସତ୍ୟ ଯୁଗରେ ତୁମେ ଆତ୍ମ ଅଭିମାନୀ ହେଉଛ, ପରନ୍ତୁ ପରମାତ୍ମ ଅଭିମାନୀ ନୁହେଁ। ଏଠାରେ ତୁମେ ଆତ୍ମ ଅଭିମାନୀ ହେବା ସହ ପରମାତ୍ମ ଅଭିମାନୀ ମଧ୍ୟ ହେଉଛ, ଅର୍ଥାତ୍ ଆମେ ବାବାଙ୍କର ସନ୍ତାନ ଅଟୁ। ଏଠାରେ ଏବଂ ସେଠାରେ ବହୁତ ଫରକ ରହିଛି। ଏଠାରେ ତ ପାଠପଢ଼ା, କିନ୍ତୁ ସେଠାରେ ପଢ଼ିବାର କୌଣସି କଥା ନାହିଁ। ଏଠାରେ ପ୍ରତ୍ୟେକ ନିଜକୁ ଆତ୍ମା ନିଶ୍ଚୟ କରୁଛନ୍ତି ଏବଂ ବାବା ଆମ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ଏହି ନିଶ୍ଚୟରେ ରହି ଶୁଣିଲେ ବହୁତ ଧାରଣା ହେବ। ଆତ୍ମ ଅଭିମାନୀ ହୋଇ ଚାଲିବ। ଏହି ଅବସ୍ଥାରେ ସ୍ଥିତ ରହିବାର ଲକ୍ଷ୍ୟ ବହୁତ ଉଚ୍ଚ। ଶୁଣିବାକୁ ବହୁତ ସହଜ ଲାଗୁଛି। ପିଲାମାନେ ଏହି ଅନୁଭବ ଶୁଣାଅ ଯେ ଆମେ କିପରି ନିଜକୁ ଆତ୍ମା ଓ ଅନ୍ୟମାନଙ୍କୁ ବି ଆତ୍ମା ଭାବି କଥାବାର୍ତ୍ତା କରୁଛୁ। ବାବା କହୁଛନ୍ତି, ମୁଁ ଯଦିଓ ଏହି ଶରୀରରେ ଅଛି, ପରନ୍ତୁ ମୋର ଏହା ଅନାଦି ଅଭ୍ୟାସ। ମୁଁ ପିଲାମାନଙ୍କୁ ଆତ୍ମା ରୂପରେ ଦେଖୁଛି, ଆତ୍ମାମାନଙ୍କୁ ପାଠ ପଢ଼ାଉଛି। ଭକ୍ତି ମାର୍ଗରେ ବି ଆତ୍ମା ଅଭିନୟ କରିଆସିଛି। ଆତ୍ମା ଅଭିନୟ କରି କରି ବର୍ତ୍ତମାନ ପତିତ ହୋଇଯାଇଛି। ଏବେ ପୁନଃ ଆତ୍ମାକୁ ପବିତ୍ର ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ବାବାଙ୍କୁ ପରମାତ୍ମା ଭାବି ମନେ ପକାଇ ନାହଁ, ସେ ପର୍ଯ୍ୟନ୍ତ ଆତ୍ମା ପବିତ୍ର କିପରି ହେବ? ଏଥିରେ ପିଲାମାନଙ୍କୁ ବହୁତ ଅନ୍ତର୍ମୁଖୀ ହୋଇ ଯୋଗର ଅଭ୍ୟାସ କରିବାକୁ ହେବ। ଜ୍ଞାନ ମଧ୍ୟ ବହୁତ ସହଜ। ବାକି ଏହି ନିଶ୍ଚୟ ପକ୍କା ରହୁ ଯେ ଆମେ ଆତ୍ମା ଏଠାରେ ରାଜଯୋଗର ପାଠ ପଢ଼ୁଛୁ, ବାବା ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ତେବେ ଧାରଣା ବି ହେବ ଏବଂ ଅନ୍ୟ କୌଣସି ବିକର୍ମ ମଧ୍ୟ ହେବ ନାହିଁ। ଏପରି ନୁହେଁ ବର୍ତ୍ତମାନ ଆମ ଦ୍ୱାରା କିଛି ବିକର୍ମ ହେଉନାହିଁ। ବିକର୍ମାଜିତ ତ ଶେଷରେ ହେବ। ଭାଇ ଭାଇର ଦୃଷ୍ଟି ବହୁତ ମଧୁର ହୋଇଥାଏ। ଏଥିରେ କେବେ ହେଲେ ଦେହ ଅଭିମାନ ଆସିବ ନାହିଁ। ପିଲାମାନେ ବୁଝୁଛନ୍ତି ବାବାଙ୍କର ଜ୍ଞାନ ବହୁତ ଗୁହ୍ୟ। ଯଦି ସର୍ବୋଚ୍ଚ ହେବାର ଅଛି, ତେବେ ଏହି ଅଭ୍ୟାସ ଭଲ ଭାବରେ କରିବାକୁ ହେବ। ଏଥିରେ ଧ୍ୟାନ ବହୁତ ଦେବାକୁ ପଡ଼ିବ। ଅନ୍ତର୍ମୁଖୀ ହେବା ପାଇଁ ଏକାନ୍ତର ମଧ୍ୟ ଆବଶ୍ୟକତା ରହିଛି। ଏଠାରେ ଯେପରି ଏକାନ୍ତ, ଘରେ କର୍ମଧନ୍ଦାରେ ସେଇଭଳି ଏକାନ୍ତ ମିଳିବ ନାହିଁ। ଏଠାରେ ତୁମେ ଏହି ଅଭ୍ୟାସ ବହୁତ ଭଲ ଭାବେ କରିପାରିବ। ଆତ୍ମାକୁ ଦେଖିବାକୁ ପଡ଼ିବ। ନିଜକୁ ଆତ୍ମା ନିଶ୍ଚୟ କର। ଏହି ଅଭ୍ୟାସ ଏଠାରେ କରିଲେ ଅଭ୍ୟାସ ହୋଇଯିବ। ନିଜର ଚାର୍ଟ ବି ରଖିବା ଦରକାର, କେତେ ଆତ୍ମ ଅଭିମାନୀ ହୋଇଛୁ। ଆମେ ଆତ୍ମାମାନଙ୍କୁ ଶୁଣାଉଛୁ, ଆତ୍ମା ସହ କଥାବାର୍ତ୍ତା ହେଉଛୁ। ଏହି ଅଭ୍ୟାସ ବହୁତ ଭଲ ଭାବେ କରିବା ଦରକାର। ପିଲାମାନେ ଭାବୁଥିବେ ଏକଥା ତ ଠିକ୍ ଅଛି। ଆମେ ଦେହ ଅଭିମାନରୁ ମୁକ୍ତ ହୋଇ ଆତ୍ମ ଅଭିମାନୀ ହୋଇଯାଉ, ଧାରଣ କରି ଅନ୍ୟମାନଙ୍କୁ କରାଇଥାଉ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାର ପ୍ରୟାସ। ଏହି ଚାର୍ଟ ହେଉଛି ବହୁତ ଗୁହ୍ୟ। ବଡ଼ ବଡ଼ ମହାରଥୀ ବି ଭାବୁଥିବେ, ବାବା ଯାହା ଦିନ ପ୍ରତିଦିନ ବିଷୟବସ୍ତୁ ଦେଉଛନ୍ତି ବିଚାର ସାଗର ମନ୍ଥନ କରିବା ପାଇଁ, ଏହା ତ ବହୁତ ବଡ଼ ବିଚାର ବିନ୍ଦୁ ଅଟେ। ତାପରେ କେବେ ହେଲେ ମୁଖରୁ କୌଣସି ଓଲଟା ପାଲଟା ଅକ୍ଷର ବାହାରିବ ନାହିଁ। ଭାଇ ଭାଇ ସମ୍ବନ୍ଧରେ ପରସ୍ପର ବହୁତ ସ୍ନେହ ରହିବ। ଆମେ ସବୁ ଈଶ୍ୱରଙ୍କର ସନ୍ତାନ, ଆମେ ସବୁ ଆତ୍ମା ପରସ୍ପର ଭାଇ ଭାଇ। ମୁଁ ଏହି ଶରୀର ଦ୍ୱାରା ଅଭିନୟ କରୁଛି। ଆତ୍ମା ଅବିନାଶୀ, ଶରୀର ବିନାଶୀ। ମୁଁ 84 ଜନ୍ମର ଅଭିନୟ କରୁଛି। ଏବେ ବାବା ଆସିଛନ୍ତି, କହୁଛନ୍ତି ମାମେକମ୍ ୟାଦ କର, ଅର୍ଥାତ୍ ମନେ ପକାଅ, ମୋତେ ମନେ ପକାଅ, ନିଜକୁ ଆତ୍ମା ମନେ କର। ଏଠାରେ ତୁମେ ପବିତ୍ର ହେଉଛ, ତେଣୁ ଅସୁରମାନେ ବିଘ୍ନ ପକାଉଛନ୍ତି। ପବିତ୍ର ହୋଇ ଘରକୁ ଯିବାକୁ ହେବ। ଆତ୍ମା ସଂସ୍କାର ନେଇଯାଉଛନ୍ତି। କହିଥାନ୍ତି ଯୁଦ୍ଧ କ୍ଷେତ୍ରରେ ମରିଲେ ସ୍ୱର୍ଗକୁ ଯିବେ, ସେଥିପାଇଁ ଖୁସିରେ ଲଢ଼େଇ କରିଥାନ୍ତି। ଏବେ ବାବା ବୁଝାଉଛନ୍ତି ସମସ୍ତଙ୍କୁ ଫେରିଯିବାକୁ ହେବ। ନିଜକୁ ଆତ୍ମା ମନେ କର, ଭାଇ ଭାଇ ବୋଲି ଭାବ, ବାବାଙ୍କୁ ମନେ ପକାଅ। ଯିଏ ଯେତେ ପୁରୁଷାର୍ଥ କରିବେ ସିଏ ସେତେ ଉଚ୍ଚ ପଦ ପାଇବେ। ସେମାନେ କହନ୍ତି ଆତ୍ମା ଭାଇ ଭାଇ, ପରନ୍ତୁ ଏହାର ଅର୍ଥକୁ ଜାଣନ୍ତି ନାହିଁ, ବାବାଙ୍କୁ ମଧ୍ୟ ଜାଣନ୍ତି ନାହିଁ। ଲୋକମାନେ ବୁଝୁଛନ୍ତି ଆମେ ନିଷ୍କାମ ସେବା କରୁଛୁ, ଆମକୁ ଫଳର ଇଚ୍ଛା ନାହିଁ, ପରନ୍ତୁ ଫଳ ତ ନିଶ୍ଚିତ ମିଳିବ। ଏକମାତ୍ର ବାବା ହିଁ ନିଷ୍କାମ ସେବା କରୁଛନ୍ତି। ପିଲାମାନେ ଜାଣିଛନ୍ତି ଆମେ ବାବାଙ୍କର କେତେ ଗ୍ଲାନି କରୁଛୁ। ଦେବତାମାନେ ବି, ଦେବତାମାନଙ୍କର ମଧ୍ୟ ଗ୍ଲାନି କରିଛୁ। ଏବେ ଦେବତାମାନେ କାହାକୁ ହିଂସା ତ କରିବେ ନାହିଁ। ତୁମେ ଏଠାରେ ଡବଲ ଅହିଂସକ ହେଉଛ, ନା କାମ କଟାରି ଚଳାଉଛ, ନା କ୍ରୋଧ କରୁଛ। କ୍ରୋଧ ବି ବହୁତ ବଡ଼ ବିକାର। କହୁଛନ୍ତି ପିଲାମାନଙ୍କ ଉପରେ କ୍ରୋଧ କଲି। ବାବା ବୁଝାଉଛନ୍ତି ଥାପଡ଼ା ଦି କେବେ ହେଲେ ମାର ନାହିଁ। ସେ ବି ଭାଇ, ତାଙ୍କଠାରେ ମଧ୍ୟ ଆତ୍ମା ଅଛି। ଆତ୍ମା ଛୋଟ ବଡ଼ କେବେ ବି ହୁଏ ନାହିଁ। ଇଏ ପୁଅ ନୁହେଁ, ପରନ୍ତୁ ତୁମର ଛୋଟ ଭାଇ, ଏଭଳି ଭାବିବା ଉଚିତ। ଛୋଟ ଭାଇକୁ ମାରିବା ଅନୁଚିତ। ସେଥିପାଇଁ କୃଷ୍ଣଙ୍କୁ ଉଖୁରିରେ ବାନ୍ଧିବାର ଦେଖାଇଛନ୍ତି, ଅର୍ଥାତ୍ ଖୁଆ ଦଣ୍ଡରେ ବାନ୍ଧି ଦେବାର ଦେଖାଇଛନ୍ତି। ବାସ୍ତବରେ ଏଭଳି କିଛି କଥା ନୁହେଁ। ଏହା ବିଭିନ୍ନ ପ୍ରକାରର ଶିକ୍ଷା। ବାକି କୃଷ୍ଣଙ୍କର ଲହୁଣୀ କ'ଣ ଦରକାର? ଓଲଟା ଚୋରିର ମହିମା କରନ୍ତି। ତୁମେ ତ ବାସ୍ତବରେ ଯଥାର୍ଥ ରୂପେ ମହିମା କରୁଛ। ତୁମେ କହିବ ସେ ତ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଥିଲେ। ପରନ୍ତୁ ଏହି ଗ୍ଲାନି ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏବେ ସମସ୍ତେ ତମୋ ପ୍ରଧାନ ହୋଇଯାଇଛନ୍ତି। ବାବା ପୁଣି ଆସି ସତ୍ୱ ପ୍ରଧାନ କରୁଛନ୍ତି। ଶିକ୍ଷକ ବେହଦର ପିତା ହିଁ ଅଟନ୍ତି, ତାଙ୍କ ମତରେ ହିଁ ଚାଲିବାକୁ ହେବ। ଏହି ବିଷୟ ସବୁଠାରୁ କଷ୍ଟ। ତୁମେ କେତେ ଉଚ୍ଚ ପଦ ପାଉଛ, ଯଦି ସହଜ ହେବ ତେବେ ସମସ୍ତେ ପରୀକ୍ଷା ଦେବାରେ ଲାଗିଯିବେ। ଏଥିରେ ବହୁତ ମେହନତ ରହିଛି। ଦେହ ଅଭିମାନ ଆସିଲେ ବିକର୍ମ ହେବ। ସେଥିପାଇଁ ଲାଜକୁଳି ଲତାର ଦୃଷ୍ଟାନ୍ତ ମଧ୍ୟ ବାବା ଦେଇଥାନ୍ତି। ବାବାଙ୍କୁ ଯେତେ ମନେ ପକାଇବ ବୁଦ୍ଧି ସେତେ ସ୍ଥିର ହୋଇଯିବ। ବାବାଙ୍କୁ ଭୁଲିଗଲେ କିଛି ନା କିଛି ଭୁଲ ମଧ୍ୟ ହୋଇଯିବ, ପଦବୀ କମ୍ ହୋଇଯିବ। ସମସ୍ତଙ୍କୁ ଶିକ୍ଷା ଦିଆଯାଇଛି। ଏହି ଶିକ୍ଷା ପରେ ହିଁ ଗୀତା ତିଆରି ହୋଇଛି। ଗରୁଡ଼ ପୁରାଣରେ ରୋଚକ କଥା ଲେଖାଯାଇଛି, ଯାହାଦ୍ୱାରା ମନୁଷ୍ୟମାନେ ଡରି ଯାଇଥାନ୍ତି। ରାବଣ ରାଜ୍ୟରେ ପାପ ତ ହୁଏ, କାହିଁକି ନା ଏହା ହେଉଛି କଣ୍ଟାର ଜଙ୍ଗଲ। ବାବା କହୁଛନ୍ତି ଏବେ ତୁମକୁ ଦୃଷ୍ଟିକୁ ପରିବର୍ତ୍ତନ କରିବାକୁ ହେବ। ବହୁତ ସମୟରୁ ଶରୀରର ଅଭିମାନରେ ଆସିଛ, ସେଥିପାଇଁ ଶରୀର ପ୍ରତି ସ୍ନେହ ଚାଲିଯାଉଛି। ବିନାଶୀ ଜନ୍ମକୁ ବିନାଶୀ ଶରୀରକୁ ସ୍ନେହ କଲେ କ'ଣ ଫାଇଦା? ଅବିନାଶୀ ସହ ସ୍ନେହ ରଖିଲେ ଅବିନାଶୀ ହୋଇଯାଆନ୍ତି। ପିଲାମାନଙ୍କୁ ଏହି ନିର୍ଦ୍ଦେଶ ମିଳିଛି, ଉଠିବା ବସିବା ଚାଲିବା ବୁଲିବା ଭିତରେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଶରୀର ବିନାଶୀ ଅଟେ, ତାଠାରୁ ସ୍ନେହ ତୁଟାଇ ଅବିନାଶୀ ଆତ୍ମାକୁ ସ୍ନେହ କରିବାକୁ ହେବ। ଅବିନାଶୀ ବାବାଙ୍କୁ ମନେ ପକାଇବାକୁ ହେବ। ଆମେ ଆତ୍ମା ଭାଇ ଭାଇ ଅଟୁ। ମୁଁ ଭାଇ ସହିତ କଥାବାର୍ତ୍ତା ହେଉଛି, ଏହିଭଳି ଅଭ୍ୟାସ କରିବାକୁ ହେବ। ନମ୍ବର 2, ବିଚାର ସାଗର ମନ୍ଥନ କରି ନିଜର ଅବସ୍ଥାକୁ ଏଭଳି ରଖିବାକୁ ହେବ ଯାହାଦ୍ୱାରା ମୁଖରୁ କେବେ ହେଲେ ଉଲ୍ଟା ପାଲ୍ଟା ବାଣୀ ବାହାରିବ ନାହିଁ। ପ୍ରତି ପାଦରେ ନିଜର ଅବସ୍ଥାକୁ ଚେକ୍ କରିବାକୁ ହେବ। ବରଦାନ, ଈଶ୍ୱରୀୟ ସଙ୍ଗରେ ରହି ଓଲଟା ସଙ୍ଗ ବା କୁସଙ୍ଗର ପ୍ରଭାବରୁ ମୁକ୍ତ ରହୁଥିବା ସଦାକାଳର ସତ୍ସଙ୍ଗୀ ହୁଅ। କିଏ କିପରି ବି ଖରାପ ସଙ୍ଗ ହୋଇଥାଉ, କିନ୍ତୁ ତୁମର ଶ୍ରେଷ୍ଠ ସଙ୍ଗ ତା ତୁଳନାରେ ଅନେକ ଗୁଣା ଶକ୍ତିଶାଳୀ ଅଟେ। ଈଶ୍ୱରୀୟ ସଙ୍ଗ ତୁଳନାରେ ସେଇ ସଙ୍ଗ କିଛି ବି ନୁହେଁ, ସମ୍ପୂର୍ଣ୍ଣ ଦୁର୍ବଳ ଅଟେ। କିନ୍ତୁ ଯେତେବେଳେ ନିଜେ ଦୁର୍ବଳ ହୋଇଯାଉଛ, ସେତେବେଳେ କୁସଙ୍ଗରେ ପଡ଼ିଯାଉଛ। ଯେଉଁମାନେ ସର୍ବଦା ଏକମାତ୍ର ବାବାଙ୍କର ସଙ୍ଗରେ ରହିଥାନ୍ତି, ଅର୍ଥାତ୍ ସଦାକାଳର ସତ୍ସଙ୍ଗୀ ଅଟନ୍ତି, ସେମାନେ ଅନ୍ୟ କୌଣସି ସଙ୍ଗର ରଙ୍ଗରେ ପ୍ରଭାବିତ ହୋଇପାରିବେ ନାହିଁ। ବ୍ୟର୍ଥ କଥାବାର୍ତ୍ତା, ବ୍ୟର୍ଥ ସଙ୍ଗ ଅର୍ଥାତ୍ କୁସଙ୍ଗ ସେମାନଙ୍କୁ ଆକର୍ଷିତ କରିପାରିବ ନାହିଁ। ସ୍ଲୋଗାନ, ଖରାପକୁ ମଧ୍ୟ ଭଲରେ ପରିବର୍ତ୍ତନ କରୁଥିବା ଆତ୍ମା ହିଁ ପ୍ରସନ୍ନଚିତ ରହିପାରିବେ। ଓମ୍ ଶାନ୍ତି।